ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ସ୍କ୍ରିନରେ ଏହି ବ୍ୟକ୍ତିଙ୍କୁ ଦେଖୁଥିବେ। ଏହି ବ୍ୟକ୍ତି ହେଉଛନ୍ତି ଆମ ଓଡ଼ିଶାର ନମ୍ବର ୱାନ୍ ଟପ୍ ଅନ୍ଧଭକ୍ତ ବାବା, ଯିଏକି ଯୀଶୁଙ୍କର କଦର୍ଯ୍ୟ ଭାବରେ ପ୍ରଚାର କରୁଛନ୍ତି ଆଜି ଦିନମାନଙ୍କ ମଧ୍ୟରେ। ଆଉ ଯୀଶୁଙ୍କର କଦର୍ଯ୍ୟ ଭାବରେ ପ୍ରଚାର କରିବାର ରିଜନ୍ ହେଲା, ସେ ତାଙ୍କ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପ୍ରଚାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଦେବାଦେବୀମାନଙ୍କର ପ୍ରଚାର କରି କରି ସେ ଫେମସ୍ ହେଇପାରିଲେ ନାହିଁ। ସେଇଥିପାଇଁ ସେ ଗୋଟେ ଉପାୟ ବାଛିଲେ, କାରଣ ଯୀଶୁଙ୍କୁ ସାରା ପୃଥିବୀ ଜାଣିଛି, ଯୀଶୁଙ୍କୁ ସମସ୍ତେ ପୂଜା କରୁଛନ୍ତି, ଯୀଶୁଙ୍କୁ ସମସ୍ତେ ବିଶ୍ୱାସ କରୁଛନ୍ତି। ଏମିତିକି ଆମ ଇଣ୍ଡିଆରେ ଥିବା ହିନ୍ଦୁମାନେ ମଧ୍ୟ ସତ୍ୟ ଜାଣି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଏହି ବିଷୟ ବୁଝି ଏହି ଅନ୍ଧଭକ୍ତ ବାବା ଜଣକ କ'ଣ କଲେ? ଉପାୟ ବାଛିଲେ, ମୁଁ ଯଦି ଯୀଶୁଙ୍କର କଦର୍ଯ୍ୟ ଭାବରେ ଭୁଲ ଭାଲ ପ୍ରଚାର କରିବି, ତେବେ ମୁଁ ମଧ୍ୟ ଫେମସ୍ ହେଇଯିବି। ତେବେ ସେ କ'ଣ କ'ଣ ସବୁ ପ୍ରଚାର କରିଛନ୍ତି ଆଉ ସେ କେମିତି ଫେମସ୍ ହେଉଛନ୍ତି, ଏହି ଭିଡ଼ିଓରେ ଆମେ ହିଁ ତାଙ୍କକୁ ଫେମସ୍ କରେଇଦେବା। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଗୋଟେ ଗୋଟେ କ୍ଲିପ୍ କରି ପ୍ଲେ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧାଡ଼ି ଧାଡ଼ି କରି ସାଇଜ୍ରେ ଏହି ବାବାଙ୍କୁ ବୁଝେଇବା। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ଯୋଉମାନେ ହାଲେଲୁୟା ପୂଜା କରୁଛନ୍ତି, ସେମାନେ ଭୂତ ପ୍ରେତକୁ ପୂଜା କରୁଛନ୍ତି। ଏମାନଙ୍କର ଭୂତ ଯୋନିରେ, ପ୍ରେତ ଯୋନିରେ ଜନ୍ମ ହବା ନିଶ୍ଚିତ। ଏକଥା ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଦେଇ ଭଗବାନ।
ଗଧଟା କିରେ, ହାଲେଲୁୟାକୁ କ'ଣ ଖ୍ରୀଷ୍ଟିଆନ ମାନେ ପୂଜା କରୁଛନ୍ତି? ଏଇ ବାବା ଜଣକୁ କହୁଛନ୍ତି କୁଆଡ଼େ ଅନ୍ଧଭକ୍ତ ବାବା ଜଣକ, ନା ଗୋବର ଖିଆ ନା ଗୋମୂତ୍ର ପିଆ। ସେ କ'ଣ କହୁଛନ୍ତି? ଯେଉଁମାନେ ହାଲେଲୁୟାକୁ ପୂଜା କରୁଛନ୍ତି, ସେମାନେ କ'ଣ ହେଉଛନ୍ତି? ଭୂତଙ୍କୁ ପୂଜା କରୁଛନ୍ତି ଆଉ ସେମାନେ ଭୂତଙ୍କ ଯୋନିରେ ଜନ୍ମ ନେବେ। ଏ କଥା ମୁଁ କହୁନାହିଁ, ଏହି କଥା ଭାଗବତ କହୁଛି। ଭାଗବତ ଗୀତା ଭଲରେ ପଢ଼େ, ତାପରେ ତୁ ଜାଣିବୁ ଭାଗବତ ଗୀତା ଏକ କୌଣସି ଭାବରେ ସତ୍ୟ ନୁହେଁ, ଏହା କାଳ୍ପନିକ, ଏହା ମିଥ୍ୟା ଅଟେ। ତମେ କହିବ, ତମେ କେମିତି ଜାଣିଲ ଭାଗବତ ମିଥ୍ୟା ଅଟେ? ଭାଗବତ ଗୀତା ହେଉଛି ମହାଭାରତର ଏକ ଅଂଶ ଅଟେ। ଆଉ ଏହି ମହାଭାରତର ଅଂଶ, ମହାଭାରତ ଏକ ମାଇଥୋଲୋଜି ଅଟେ ଆଉ ଏହା ମିଥ୍ୟା ଅଟେ। ଏହାର କୌଣସି ହିଷ୍ଟୋରିକାଲ ପ୍ରୁଫ୍ ନାହିଁ। ତେଣୁକରି ତମର ମିଥ୍ୟା କାହାଣୀ, ତମର ମିଥ୍ୟା କଥା ଗୁଡ଼ିକ ବାଇବଲର ହାଲେଲୁୟା ଶବ୍ଦକୁ ତମ ଗୀତାରେ ଯୋଡ଼ିକି ପ୍ରଚାର କରୁନାହିଁ। ଯଦି ପ୍ରଚାର କରିବ, ମୁଁ ଠିକ୍ ଠାକ୍ ତମକୁ ବୁଝେଇଦେବି। ଆଉ ଗୋଟେ କଥା ରହିଲା, ତମେ କ'ଣ କହୁଛ ଯେ ଯେ କେହି ହାଲେଲୁୟାକୁ ପୂଜା କରିବ, ସେ ଭୂତ ପ୍ରେତଙ୍କୁ ପୂଜା କରୁଅଛି ଆଉ ସେ ପୁଣି କୁଆଡ଼େ ଭୂତ ପ୍ରେତ ହେଇକି ଜନ୍ମ ନେବ ୟା ଫିର୍ ଭୂତ ପ୍ରେତଙ୍କ ଜନିକୁ ଯାଉଅଛି। ବାବୁରେ, ଏଟା ଭାଗବତ ଗୀତା ନାହିଁ, ଏଟା କୌଣସି କାହାଣୀ ନୁହେଁ, ଏଟା ମିଥ୍ୟା ନୁହେଁ। ହାଲେଲୁୟା ଶବ୍ଦ ଜୀବିତ ପରମେଶ୍ୱରଙ୍କ ମହିମା ନିମନ୍ତେ ବ୍ୟବହାର କରାଯାଏ। ହାଲେଲୁୟା, ହାଲେଲୁ ମତଲବ ମହିମା, ଗୌରବ, ପ୍ରଶଂସା, ସ୍ତୁତି। ୟା ମତଲବ ୟାହୱେର ସର୍ଟ ଫର୍ମ ଜିହୋବା ପରମେଶ୍ୱର, ଯାହାଙ୍କୁ ଆମେ ମାନୁ, ସେ ପରମେଶ୍ୱର ଅଟନ୍ତି। ଆମେ ତମ ପରି ଭୂତ ପ୍ରେତଙ୍କୁ ମାନୁନୁ। ସେଇଥିପାଇଁ ହାଲେଲୁୟା ଶବ୍ଦକୁ ବୁଝିବା ପାଇଁ ଚେଷ୍ଟା କରେ। ହାଲେଲୁୟା ଶବ୍ଦକୁ ତୁ ବୁଝିବା ପାଇଁ କେବେ ଚେଷ୍ଟା କରିଅଛୁ? କରିନୁ। ସେଇଥିପାଇଁ ହାଲେଲୁୟା ଶବ୍ଦ ଜୀବିତ ପବିତ୍ର ପ୍ରଭୁଙ୍କର ଶବ୍ଦକୁ ନେଇକି ତୁ ଗୀତାରେ ଯୋଡ଼ୁଅଛୁ। ତମ ଗୀତାରେ କେବେ ହାଲେଲୁୟା ଶବ୍ଦର ଉଲ୍ଲେଖ ଅଛି? ପାଠ ପଢ଼ିଛୁ ନା ଗୋବର ଖାଇକି ତୋର ବୁଦ୍ଧି ଖରାପ ହେଇଗଲା? ଆହୁରି ସେ କ'ଣ କହୁଅଛନ୍ତି? ମାନେ ସେମାନେ ଭୂତଙ୍କ ଜନ୍ମ ଜନିକୁ ଯିବେ, ଭୂତ ପ୍ରେତ ହେଇକି ଜନ୍ମ ନେବେ। ବାବୁରେ, ତମ ପରି ଆମର ଅନ୍ଧବିଶ୍ୱାସ ନାହିଁ। କେହି ଯଦି କ'ଣ କର୍ମ କରିକି ମରିଗଲା, ସେ ଭୂତ ପ୍ରେତ ହେଇକି ଜନ୍ମ ନେବ, କୁକୁର ବିରାଡ଼ି ହେଇକି ଜନ୍ମ ନେବ। ସେଇଟା ତମ ଶାସ୍ତ୍ର, ତମ ପାଖରେ ଜ୍ଞାନ ରଖେ, ତମ ଧର୍ମର ଲୋକମାନଙ୍କୁ ସେଇ ଜ୍ଞାନ ଦେ, ଆମକୁ ଦେବା କୌଣସି ଆବଶ୍ୟକ ନୁହେଁ। ତେବେ ସେ ଆଗକୁ ଆହୁରି କ'ଣ କହୁଛନ୍ତି, ତାହା ମଧ୍ୟ ଦେଖିବା।
2000 ବର୍ଷ ତଳେ ଯୋଉ ଲୋକକୁ କଣ୍ଟା ପିଟି ଦିଆ ହେଇଛି, ଯୋଉ ଲୋକ ବିଚରା ତା ଜୀବନର ଉଦ୍ଦେଶ୍ୟ ପୂର୍ତ୍ତି କରିପାରିନି, ଯୋଉ ଲୋକ ବୁଢା ହବା ପୂର୍ବରୁ ତାକୁ ଜବରଦସ୍ତି ମାରି ଦିଆହେଇଛି, ହତ୍ୟା କରିଦିଆଯାଇଛି, ସେ କଣ ମୋକ୍ଷ ପ୍ରାପ୍ତି କରିଥିବ କି? ସେ ଭୂତ ହେଇକି ପ୍ରେତ ହେଇକି ବୁଲୁଥିବ ନିଶ୍ଚିତ।
ଯେଉଁ ଯୀଶୁ 2000 ବର୍ଷ ପୂର୍ବେ ଏହି ଜଗତକୁ ଆସିଥିଲେ ଆଉ ସେହି ଯୀଶୁଙ୍କୁ ମାରି ଦିଆଗଲା, ସେ ନିଜର ଉଦ୍ଦେଶ୍ୟ ମଧ୍ୟ ପୁରା କରିପାରିଲେ ନାହିଁ। ଭାଇରେ, ତମ ଭଗବାନ ଦେବାଦେବୀ ଯେମିତି ନିଜର ନିଜର ଅଭିଳାଷକୁ ପୁରା କରିବା ପାଇଁ ଆସିଥିଲେ, ସେମିତି ଯୀଶୁ ନିଜର ଇଚ୍ଛାକୁ ପୁରା କରିବା ପାଇଁ ଆସିନଥିଲେ। ପିତାଙ୍କର ଇଚ୍ଛା ପାଳନ କରି ପିତାଙ୍କର ଇଚ୍ଛାକୁ ପୁରା କରିବା ପାଇଁ ଆସିଥିବା ସକାଶେ ପିତାଙ୍କର ଇଚ୍ଛା ଥିଲା ଯେ ସାରା ପୃଥିବୀର ଲୋକମାନଙ୍କୁ ମୁକ୍ତି ଦେବା ପାଇଁ ଏବଂ ପିତାଙ୍କର ଇଚ୍ଛା ଥିଲା ଯେ ଯୀଶୁ ସମସ୍ତଙ୍କ ପାଇଁ ପାପରୁ ମୁକ୍ତି ଦେବା ପାଇଁ ସେ ବଳି ହେବେ ଆଉ ତାହା ଯୀଶୁ ପୁରା କରିଛନ୍ତି। ତାପରେ ସେ କହୁଅଛନ୍ତି, ଯେଉଁ ଯୀଶୁ ବୁଢ଼ା ନ ହେଇକି ମରିଗଲେ, ତମ ପରି କ'ଣ ବୁଢ଼ା ହେବା ପାଇଁ ଆସିଥିଲେ କି? ଯୀଶୁ ପରମେଶ୍ୱରଙ୍କର ବାକ୍ୟକୁ ପୁରା କରିବା ପାଇଁ ଆସିଥିଲେ। ସେ ସ୍ୱୟଂ ପରମେଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ରୂପ ଧାରଣ କରି ସେ ବାଇବଲରେ ଲିଖିତ ପ୍ରତ୍ୟେକ ଭବିଷ୍ୟତବାଣୀକୁ ପୁରା କରିବା ପାଇଁ ଆସିଥିଲେ ଆଉ ସେ କଲେ ମଧ୍ୟ। ଆଉ ଏହି ବ୍ୟକ୍ତି କହୁଛନ୍ତି, ସେ ବୁଢ଼ା ହେବା ପୂର୍ବେ ମରିଲେ ଆଉ ଇଏ ହେଇକି ମରିଲେ, ସେ କ'ଣ ମୋକ୍ଷ ପ୍ରାପ୍ତି ହେଇଥିବେ କି? କ'ଣ ସେ ସ୍ୱର୍ଗ ଯାଇଥିବେ କି? ସେ ଭୂତ ପ୍ରେତ ହେଇଥିବେ। ଏଇ ଅନ୍ଧଭକ୍ତଙ୍କୁ ମୁଁ ବୁଝେଇବା ପାଇଁ ଚାହିଁବି, ତମର ଶ୍ରୀକୃଷ୍ଣଙ୍କୁ ତୀର ମାରିଲା ପରେ ଶ୍ରୀକୃଷ୍ଣ ମରିଗଲା। ତୁମ ଶିବ ବିଷ ଖାଇଲା ପରେ ମରିଗଲା ତଡ଼ପି ତଡ଼ପି। ତମ ରାମ ସରୟୁ ନଦୀରେ ଯାଇକି ବୁଡ଼ିକି ମରିଗଲା। ଏବେ ତୁ କ'ଣ କହିବୁ? ସେମାନେ ଭୂତ ହେଇକି ଜନ୍ମ ହେଇଥିଲେ ବୋଧେ, ଭୂତ ହେଇକି ଜନ୍ମ ହେଇଥିବେ, ସେଥିପାଇଁ ତୁ କହୁଛୁ ଯେ ଯୀଶୁ ଭୂତ ହେଇକି ଜନ୍ମ ହେଇଥିବେ। ଗୋଟେ ଶୁଣେ କଥା, ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ନାହିଁ କି ତମ ଭୂତ ହେଇକି ତମେ ଜନ୍ମ ହଉନ କି? ଥଡ଼ ଥଡ଼ ଫଡ଼ ଫଡ଼ ହେଇକି ତମେ ଧାଇଁଯିବ। ବାକ୍ୟରେ ଲେଖାଯାଇଅଛି, ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଯେ ଏହା ତୁମେ ଜାଣିଅଛ, ଆଉ ଦୁଷ୍ଟ ଆତ୍ମା ମଧ୍ୟ ଜାଣି ଥରହର ହୁଅନ୍ତି। ତମ ଧର୍ମରେ ଯେଉଁମାନେ ଭୂତ ପ୍ରେତ ହେଇକି ଭଗବାନ ଜନ୍ମ ହୁଅନ୍ତିନି କି, ତାହାଙ୍କୁ ଯୀଶୁ ଡରନ୍ତି। ସେଥିପାଇଁ ଯେଉଁ ଜାଗାରେ ଯୀଶୁଙ୍କର ପୂଜା ଆରାଧନା ହୁଏ, ଗାଁ ଲୋକମାନେ କୁହନ୍ତି, ନାଇଁ ରେ, ଆମ ଦେବାଦେବୀ ମାନେ ପଳେଇ ଯିବେ, ଏମିତି ହୁଅନ୍ତି। ତ ଯୀଶୁଙ୍କ ବିରୁଦ୍ଧରେ ତୁ ପ୍ରଚାର କରିବା ପୂର୍ବେ ତୁ କେମିତି ଭାବିଲୁ ନାହିଁ? ଯୀଶୁ ତମ ଭଗବାନ ମାନଙ୍କ ସହିତ କେବେ ସେମ୍ ହେବେ ନାହିଁ। ଯୀଶୁ ତମ ଶାସ୍ତ୍ର ଅନୁସାରେ କେବେ ସେମ୍ ହେବେ ନାହିଁ। ଯୀଶୁ ସର୍ବଶକ୍ତିମାନ ପରମେଶ୍ୱର, ସାରା ପୃଥିବୀ ତାହାଙ୍କୁ ଜାଣିଅଛି। ତମ ଦେବାଦେବୀଙ୍କୁ କେବଳ ଭାରତ ଜାଣିଛି, ଆଉ ଜାଣୁ ଜାଣୁ ନେପାଳ ଜାଣିଥିବ, ଜାଣୁ ଜାଣୁ ପାକିସ୍ତାନ ଜାଣିଥିବ, ଆଉ କିଏ ଜାଣିଛି? ଆଖପାଖ ବର୍ଡ଼ରର ଭଗବାନ ମାନଙ୍କୁ, ତମର ଭଗବାନ ମାନଙ୍କୁ ଜାଣିଥିବେ। ଯୀଶୁଙ୍କୁ ସାରା ପୃଥିବୀ ଜାଣିଛି, କିନ୍ତୁ ଗୋବରା ତୁ ବୁଝିବୁ ନାହିଁ। ଆଗକୁ ଏ କ'ଣ କହୁଛି?
ଯୋଉମାନେ ଡିସେମ୍ବର 25ରେ, ଧ୍ୟାନ ରଖନ୍ତୁ ଭାଇ, ଯୋଉମାନେ ଡିସେମ୍ବର 25ରେ ଯାଉଛନ୍ତି ଲାଇଟ୍ ଦେଖିବା ପାଇଁ, ତେଣୁ ଯୋଉମାନେ ଏଇ ଭୂତକୁ ପୂଜା କରୁଛନ୍ତି, ସେମାନଙ୍କର ଭଗବତ ଗୀତା ଅନୁସାରେ ଭୂତ ଯୋନିରେ, ପ୍ରେତ ଯୋନିରେ ଜନ୍ମ ହବା ନିଶ୍ଚିତ। ଦେଖନ୍ତୁ।
ପୁଣି ଯେଉଁମାନେ ଡିସେମ୍ବର 25ରେ ଯାଇକି ମାନେ କ୍ୟାଣ୍ଡେଲ ଜାଳୁଛନ୍ତି, ଆମେ ତ କ୍ୟାଣ୍ଡେଲ ଜାଳୁନୁ, ରୋମାନ କାଥଲିକ ଲୋକମାନେ ତାହା ଜାଳୁଛନ୍ତି। ଯେଉଁ ଇଭେନ୍ ଏହି ବ୍ୟକ୍ତିଙ୍କର କହିବା ମତଲବ ଯେ ଯେଉଁମାନେ ଡିସେମ୍ବର 25ରେ ଯୀଶୁଙ୍କର ମହିମା କରିବା ପାଇଁ ୟା ଫିର୍ ଯୀଶୁଙ୍କ ଉପସ୍ଥିତିରେ ଯାଉଛନ୍ତି, ପ୍ରଶଂସା କରୁଛନ୍ତି, ଯୀଶୁଙ୍କୁ ମାନୁଛନ୍ତି, ସେହି ଲୋକମାନେ ଭାଗବତ ଗୀତା ଅନୁସାରେ ଭୂତ ପ୍ରେତ ଯୋନିରେ ଜନ୍ମ ହେବା ସୁନିଶ୍ଚିତ। ପରେ ଗୋବରା, ବାଇବଲର କଥା ଉଠେଇକି, ଯୀଶୁଙ୍କର କଥା ଉଠେଇକି ତମ ଧର୍ମରେ ଯୋଡ଼ିବା ପାଇଁ କାହିଁକି ଚେଷ୍ଟା କରିବି? ସେମିତି ଯଦି ମୁଁ ଯୋଡ଼ିବି ପରା, ତମେ ଯେତେ ଲୋକ ଯୀଶୁଙ୍କୁ ଜାଣିନ, ତମେ ସବୁ ନର୍କ ଯିବ, ତମର ଭଗବାନ ମାନେ ମଧ୍ୟ ନର୍କକୁ ଯିବେ। ଏଇ କଥା ବାଇବଲ କୁହେ, ମାନିବୁ କି? କେମିତି ଲାଗିଲା? ମଜା ଲାଗିଲା ନା? ତାପରେ ଆଉ ଗୋଟେ କଥା ଏ ବ୍ୟକ୍ତି କହୁଛନ୍ତି ଯେ ଭୂତ ପ୍ରେତ ଆତ୍ମାଙ୍କ ଯୋନିରେ ଯିବେ। ଆମର ବିଶ୍ୱାସ ମରିଲା ପରେ ମାନେ ବିଚାର, ତାପରେ ସ୍ୱର୍ଗ ନର୍କ ଅଛି। ଆମେ ଭୂତ ପ୍ରେତଙ୍କୁ ଜାଣିଛୁ, ହଁ ଅଛନ୍ତି, କିନ୍ତୁ ସେମାନେ ତମ ପରି ଲୋକ ଯେଉଁମାନେ ପ୍ରଭୁଙ୍କୁ ନ ମାନିକି ଏମିତି ମିଥ୍ୟା ପ୍ରଚାର କରୁଛନ୍ତି। ସେମାନେ ମରିଲା ପରେ ପ୍ରଭୁଙ୍କୁ ତ ଜାଣିନାହାନ୍ତି, ପ୍ରଭୁଙ୍କ ବିଷୟରେ ପ୍ରଚାର କରିବେ ନାହିଁ। ସେମାନେ ଯିବେ କୁଆଡ଼େ? ଜାଗା ମିଳିବ ନାହିଁ। ଏପଟେ ସେପଟେ ଛଟପଟ ହେଇକି ଦୌଡ଼ୁଥିବେ। ସେମାନେ ହେଉଛନ୍ତି ଭୂତ ପ୍ରେତ ଆତ୍ମା। ଏମାନଙ୍କୁ ତାମାନଙ୍କୁ ସେମାନେ ପରିଶାନ କରୁଥିବେ। ଆଉ ବେଶୀ କରି ଭୂତ ପ୍ରେତ ଆତ୍ମା ତ ତମ ହିନ୍ଦୁ ଧର୍ମର ଲୋକମାନଙ୍କୁ ଧରୁଛି, କାରଣ ସେମାନେ ହିଁ ବେଶୀ ନାଟକ କରୁଛନ୍ତି ନା। ପରେ ସେମାନେ ଚର୍ଚ୍ଚକୁ ଆସିଲା ପରେ ଯୀଶୁଙ୍କ ନାମରେ ଠିକ ହେଉଛନ୍ତି। ତାପରେ ଆଗକୁ ଏ କ'ଣ କହୁଛି ତାହା ଦେଖିବା।
ଆମେ ଭଗବାନ ଶିବଙ୍କୁ ପୂଜା କରୁଛୁ, ଶିବ କଣ କେବେ ମରିଛନ୍ତି? ଆମେ ଭଗବାନ
ଏବେ ଏଇ ବ୍ୟକ୍ତି କହୁଛନ୍ତି, ମୁଁ ଶିବଙ୍କୁ ମାନୁଅଛି। ହେଲେ ଶିବ କିଏ ମୁଁ ଭଲରେ ବୁଝେଇବି, ତାହା ପୁଣି ମୋ ଜ୍ଞାନରୁ ନୁହେଁ, ତାଙ୍କ ହିନ୍ଦୁ ଶାସ୍ତ୍ରରେ କ'ଣ ଲେଖାଯାଇଅଛି ତାହା ମୁଁ ଏହି ବ୍ୟକ୍ତିଙ୍କୁ ବୁଝେଇବୁ। ଏହି ବ୍ୟକ୍ତି ଯେମିତି କୌଣସି ହିନ୍ଦୁ ଶାସ୍ତ୍ରର ଶ୍ଲୋକ ଦେଲେ ନାହିଁ, କୌଣସି ମନ୍ତ୍ର ଦେଲେ ନାହିଁ, ବରଂ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, ଯୀଶୁଙ୍କର କଦର୍ଯ୍ୟ ଭାବରେ ପ୍ରଚାର କରିବା ପାଇଁ ଚେଷ୍ଟା କଲେ। ଫାଇନାଲି ଏହି ଭିଡ଼ିଓର ସମାପ୍ତ ହେବା ପୂର୍ବେ ଏହି ବ୍ୟକ୍ତି ଯେଉଁ କହିଅଛନ୍ତି ମୁଁ ଶିବଙ୍କୁ ମାନୁଅଛି, ଆମେ ଶିବଙ୍କୁ ମାନୁଅଛୁ, ହେଲେ ସେହି ଶିବଙ୍କ ବିଷୟରେ ମୁଁ କହିବି ଶିବ ଈଶ୍ୱର ନୁହନ୍ତି। ଏହି କଥା ତମେ କେମିତି କହୁଛ ବୋଲି କହିବ? ମୁଁ କହୁଅଛି ତାଙ୍କ ଧର୍ମଶାସ୍ତ୍ରରୁ। ଆମେମାନେ ବର୍ତ୍ତମାନ ଦେଖିବା ଦେବୀ ପୁରାଣ ଚାପ୍ଟର 1 ଶ୍ଲୋକ ନମ୍ବର 35ରୁ 37। ଏଠାରେ ଆପଣ ଦେଖିପାରିବେ, इसीलिए शिव शिवादि देवों में स्वयं की ईश्वरता नहीं। ଦେବୀ ପୁରାଣ ଚାପ୍ଟର 1 ଶ୍ଲୋକ ନମ୍ବର 35ରୁ 37ରେ ଲେଖାଯାଇଅଛି, ଶିବ ଏବଂ ଶିବାଦି ईश्वरता नहीं है, स्वयं की ईश्वरता नहीं है, नहीं है, जरा भी नहीं है।
ଶିବଙ୍କ ପାଖରେ କୌଣସି ଈଶ୍ୱରତା ନାହିଁ, ଡିଭାଇନ୍ ନେଚର ନାହିଁ। କାହିଁକି ତମେ ମାନୁଛ? କାହିଁକି? ତମ ଦେବୀ ପୁରାଣ କହୁଅଛି ଯେ ଶିବଙ୍କ ପାଖରେ କୌଣସି ଈଶ୍ୱରତା ନାହିଁ। ହେଲେ ତମେ ଭୂତ ପ୍ରେତ ହେବ ନା ଆମେ? ଏହା ପ୍ରଶ୍ନ କରୁଛି ମୁଁ ତମକୁ। ହଁ, ସେଇ ପ୍ରଭୁଙ୍କ ନିକଟକୁ ଆସ, ଯିଏ ସ୍ୱୟଂ ପରମେଶ୍ୱର ହେଲେ ସୁଦ୍ଧା ଏହି ଧରା ପୃଷ୍ଠକୁ ମୋତେ ଏବଂ ଆପଣଙ୍କୁ ବଞ୍ଚେଇବା ପାଇଁ ଏହି ଜଗତକୁ ମନୁଷ୍ୟ ହୋଇକି ଆସିଲେ। ସେଇ ପ୍ରଭୁଙ୍କୁ ଜାଣ, ସେଇ ପରମେଶ୍ୱରଙ୍କୁ ଅନୁଗମନ କର, ତାଙ୍କର ଶିକ୍ଷାକୁ ମାନ। ନଚେତ ଏମିତି ଭୂତ ପ୍ରେତ ହେଇକି ଜନ୍ମ ହେଉଥିବ, ଟଳମଳ ହେଉଥିବ, କୁକୁର ବିରାଡ଼ି ହେଉଥିବ। ଓକେ, ସୋ ଏ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରିବେ। ଯିଏ ଏମିତି ଯୀଶୁଙ୍କର କଦର୍ଯ୍ୟ ଭାବରେ ପ୍ରଚାର କରିବ, ତାହାକୁ ଜେପି ଓଡ଼ିଆ ଠିକ୍ଠାକ୍ ଜବାବ ଦେବ। ତେବେ ଏହି ଭିଡ଼ିଓ କେତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.